ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଶ୍ବ ମ୍ୟାଲେରିଆ ଦିବସ 2025। 25/4/2025 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ବିଶ୍ବ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଟିଏ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ସର୍ବପ୍ରଥମେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ମେହେର ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ଏକତା ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଶିଶୁ ପ୍ରମୋଦ ଉଦ୍ୟାନ ଛକ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚିଥିଲା। ଏହି ଦିବସ ଉପଲକ୍ଷେ ମ୍ୟାଲେରିଆ ରୋଗର ସଚେତନତା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ସଚେତନତାମୂଳକ ସଭା କାର୍ଯ୍ୟରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ଜିଲ୍ଲା ଭିବିଡି ପରାମର୍ଶଦାତା ସନ୍ତୋଷ କୁମାର ସାହୁ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ, ପରିସଂଖ୍ୟନ ନିରୀକ୍ଷକ ମୀନକେତନ ମାଝୀ, ଅଣସଂକ୍ରାମକ ରୋଗ ପରିଚାଳକ ଶରତ ନାୟକ, ଅଣସଂକ୍ରାମକ ରୋଗ ସହାୟକ ଶରତ ବେଜୋ, ପିପିଏମ୍ ସମନ୍ୱୟକାରୀ ଦେବୀ ପ୍ରସାଦ ମିଶ୍ର, ଗୋଷ୍ଠୀ ସେବିକା କୁଶଲବ ସାହୁ ଓ ଜଗନ୍ନାଥ ନର୍ସିଂ କଲେଜର ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏ ସଚେତନତା କାର୍ଯ୍ୟକ୍ରମରେ ମ୍ୟାଲେରିଆ ରୋଗର କାରଣ, ନିରାକରଣ, ସଚେତନତା ଓ ଚିକିତ୍ସା ଆଦି ବିଷୟ ଉପରେ ଆଲୋକପାତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ, ଜିଲ୍ଲା ଭିବିଡି ପରାମର୍ଶଦାତା ସନ୍ତୋଷ କୁମାର ସାହୁ ଓ ହିସାବ ରକ୍ଷକ ଶ୍ରୀକାନ୍ତ ଆଚାର୍ଯ୍ୟ ପରିଚାଳନା କରିଥିଲେ।
ସାର୍, ଆଜି ମ୍ୟାଲେରିଆ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ ସାର୍।
ଆଜି ହେଉଛି ବିଶ୍ବ ମ୍ୟାଲେରିଆ ଦିବସ। ଏହି ଦିବସଟା ପୃଥିବୀର ସବୁ ଦେଶରେ ପାଳନ କରାହେଉଛି। ଏହି ଦିବସରେ ଆମେ ସମସ୍ତେ ସଚେତନ ହେବା, କେମିତି ମ୍ୟାଲେରିଆ ରୋଗକୁ ଆମ ଦେଶରୁ ଦୂର କରିପାରିବା। ତ ଏହି ଦିବସରେ ଆମେ ଏହି ଅବସରରେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, କେମିତି ଆମେ ମ୍ୟାଲେରିଆରୁ ନିଜକୁ ରକ୍ଷା କରିବା ଏବଂ ସୁସ୍ଥ ରହିବା ଏବଂ ଦେଶର ଉନ୍ନତି କରିବା।
ହଉ, thank you. ଆଜି ବିଶ୍ବ ମ୍ୟାଲେରିଆ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ କି?
I am Yashmita Durga. ମୁଇଁ ସୁଶୀଲା ଦେବୀ କଲେଜରୁ ଆଇଛେ। ଆଉ ଯେନ୍ଟାକି ଆମେ ସବୁ ଜାନିଛୁ, 25 ଏପ୍ରିଲରେ ଆମେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରୁଛୁ। ତାର ମେନ୍ ମୁଖ୍ୟ ଜିନିଷ ହେଲା ଆମେ ସବକେ ଆୱାରନେସ୍ କ୍ରିଏଟ୍ କରମୁ। ସବକେ ମୁଇଁ ରିକ୍ୱେଷ୍ଟ କରବାର୍ ଲାଗି ଚାହେଁସି କି ଶୋଇବା ବେଲେ ମସ୍କିଟୋ ନେଟ୍ ୟୁଜ୍ କରନ୍ତୁ।
ହଉ, ଧନ୍ୟବାଦ ସାର୍। ଆଜି ବିଶ୍ବ ମ୍ୟାଲେରିଆ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ ସାର୍।
ହଁ, ଆଜି 25 ଏପ୍ରିଲ ବିଶ୍ବ ମ୍ୟାଲେରିଆ ଦିବସ। ତ ଆମେ ପ୍ରତିବର୍ଷ ଏଇଟା ପାଳନ କରୁଛୁ, ଏଇ ବର୍ଷ ମଧ୍ୟ ପାଳନ କରୁଛୁ। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଆମର ଜିଲ୍ଲାରେ କେମିତି ମ୍ୟାଲେରିଆ ସଂଖ୍ୟା କମେଇବା। ଆଉ ମ୍ୟାଲେରିଆ ଡେଥ୍ ତ ଆମର 3 ବର୍ଷ ହେଲା ହେଉନି। ତ ମ୍ୟାଲେରିଆ ବି ବହୁତ କମିଯାଇଛି। ପ୍ରାୟ ଦୀର୍ଘ 10 ବର୍ଷ ଭିତରେ 90% ଆମେ କମେଇ ସାରିଲୁଣି। ଆଉ ଯେତିକି ବି ଅଛି, ଆମେ ଚେଷ୍ଟା ଚଳେଇଛୁ। ତ ଆମର ବିଲୋ 1 ଅଛି ଆମର ଆନୁଆଲ୍ ପାରାସାଇଟ୍ ଇନ୍ସିଡେନ୍ସଟା। ଆଉ ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ଆହୁରି କମେଇବୁ।
ହଉ, ଆପଣ ଟିକେ ପରିଚୟ ଦେବେ।
ଡକ୍ଟର ଉମାକାନ୍ତ ମେହେର, ଇନଚାର୍ଜ CDM।
ହଉ, thank you.
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।